ହ୍ୟାଲୋ ସାଙ୍ଗମାନେ, ଆପଣମାନେ ମୋ ହାତରେ ଯେଉଁ ଫୁଲଟିକୁ ଦେଖୁଛନ୍ତି, ଏହା ହେଉଛି ବ୍ରହ୍ମକମଳ ବା ନାଇଟ୍ ଅଫ୍ କୁଇନ୍ ଫୁଲ। ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଗଛ ବିଷୟରେ କହିବି। ପ୍ରଥମେ ଦେଖନ୍ତୁ, ମୁଁ ଗଛଟିକୁ କିପରି ଭାବରେ ଲଗେଇଥିଲି। ଖଣ୍ଡିଏ ଛୋଟ ଡାଳ ଆଣିକି ସେଇଥିରୁ ମୁଁ ଚାରା କରିଥିଲି। ଏଥିରୁ ଚାରା ତିଆରି କରିବା ବହୁତ ସହଜ। ଆପଣମାନେ ଗୋଟିଏ ପତ୍ରରୁ ମଧ୍ୟ ଏହାର ଚାରା ତିଆରି କରିପାରିବେ। ବହୁତ ସହଜ ଉପାୟରେ ଆପଣ ଏଥିରୁ ପତ୍ର ସହିତ ଫୁଲ ମଧ୍ୟ ପାଇପାରିବେ। ଆପଣମାନେ ଦେଖନ୍ତୁ, କିଛି ଅଳ୍ପ ଦିନ ଭିତରେ କେମିତି କେତେ ସୁନ୍ଦର ଭାବରେ ମୋର ଗଛଟିରେ ନୂଆ ନୂଆ ପତ୍ର ଆସିଗଲା। କିଛି ଦିନ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଥିରେ କଢ଼ ମଧ୍ୟ ଆସିଛି। ମୁଁ ସବୁଠୁ ଭଲ ଛୋଟରୁ ବଡ଼ ସବୁ କଢ଼ ଆପଣଙ୍କୁ ଏହି ଗୋଟିଏ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ସବୁବେଳେ ଏହିଥିରୁ ପତରରୁ ହିଁ କଢ଼ ଆସେ, କୌଣସି ଗଛର ଡାଳରୁ ନୁହେଁ, ପତ୍ର ମଧ୍ୟରୁ କଢ଼ ଆସିଥାଏ। ଦେଖନ୍ତୁ, ଏହି କଢ଼ର ସାଇଜ୍ କେତେ ସୁନ୍ଦର ଆଉ ସବୁବେଳେ ପାଇଁ ଏହା ପୂର୍ବମୁଖା ହେଇକି ଫୁଲ ଫୁଟିଥାଏ। ଆପଣମାନେ ଏହିଆକୁ ବର୍ଷା ଦିନେ ନିଜ ବଗିଚାରେ ଲଗାନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ଆପଣଙ୍କ ବଗିଚାରେ ଫୁଲ ଫୁଟିବ। ଏହି ଫୁଲଟିକୁ ଦେଖିବାକୁ କାହିଁକି ସୁନ୍ଦର ଲାଗେ ନା, ଯେହେତୁ ଏହା ଧଳା ହୋଇଥାଏ ଆଉ ରାତିରେ ଏହାର ଏକ ଅଲଗା ବାସ୍ନା ମଧ୍ୟ ଆସିଥାଏ, ଯେଉଁଗୁଡ଼ିକ ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ। ଗଛଟିଏ ଲଗାନ୍ତୁ, ଅଳ୍ପ ଦିନ ଭିତରେ ଆପଣଙ୍କ ଫୁଲ ଆସିଲେ ଆପଣଙ୍କୁ କେତେ ସୁନ୍ଦର ଲାଗିବ, ତାହା ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଯେମିତି ଗୋଟିଏ ଦୋଳି ଝୁଲା ଯାଉଥାଏ, ମୋତେ ଲାଗେ ସେହିପରି ଏହି ଫୁଲ ଗୁଡ଼ିକ ଯେମିତି ଦୋଳି ଅବସ୍ଥାରେ ଝୁଲୁଛନ୍ତି। ଆଜି ମୋର ଏକା ସାଙ୍ଗରେ ତିନୋଟି ଫୁଲ ଆସିଛି। ଦେଖନ୍ତୁ, ଏହି ଫୁଲ ଗୁଡ଼ିକ କେତେ ସୁନ୍ଦର ଲାଗୁଛି ନା? ଏହି ଫୁଲ ଫୁଟିଲେ ତ ମୋତେ ବହୁତ ସୁନ୍ଦର ଲାଗେ, ମୋତେ ତୋଳିବାକୁ ଏହାକୁ ବହୁତ ଭଲ ଲାଗେ, କାହିଁକିନା ଏହି ଫୁଲ ଗୁଡ଼ିକୁ ମୁଁ ତୋଳିକି ଯେତେବେଳେ ଠାକୁରଙ୍କ ପାଖକୁ ନେଇଯାଏ, ମୋତେ ବହୁତ ବଢ଼ିଆ ଲାଗିଥାଏ। ଯେବେ ବି କିଛି ଫୁଲ ମୁଁ ଛାଡ଼ି ଦେଇଥାଏ, ସେଇ ବାସି ଫୁଲକୁ ଛିଣ୍ଡେଇକି ମୁଁ ତୁରନ୍ତ ଫୋପାଡ଼ି ଦିଏ, ନଚେତ୍ ଗଛର ଅଯଥା ଏନର୍ଜି ସେ ନେଇଯିବ। ଫୁଲ ଗୁଡ଼ିକ ମୁଁ ତଳକୁ ଆଣି ସାରିଲା ପରେ ସେଗୁଡ଼ିକୁ ବାରମ୍ବାର ଦେଖୁଥାଏ, କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ିକ। ଯେତେ ଦେଖିଲେ ବି ଆଉ ଥରେ ଦେଖିବାକୁ ମୁଁ ବହୁତ ମନ ହେଉଥାଏ। ଏକା ସାଙ୍ଗରେ ମୁଁ ଆଜି ଚାରୋଟି ଫୁଲ ହାରଭେଷ୍ଟ କରିଛି। ଆପଣମାନେ ମଧ୍ୟ ଏହିପରି ଫୁଲ ହାରଭେଷ୍ଟ କରିବାକୁ ଯଦି ଚାହୁଁଛନ୍ତି, ଆପଣଙ୍କ ମନରେ ଯଦି କିଛି ପ୍ରକାର କୋଶ୍ଚିନ୍ ଅଛି, ତ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ ପଚାରିବେ। ଯେହେତୁ ମୁଁ ଏବେ ନୂଆ ଗାର୍ଡ଼େନିଂ ଭିଡ଼ିଓ କରୁଛି, ଏତେ ଭଲ ଭାବରେ ମୋତେ ବୁଝେଇବା ଆସୁନାହିଁ। ଆପଣମାନେ କୋଶ୍ଚିନ୍ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ରହୁଛି, ଧନ୍ୟବାଦ।